ସମୁଦ୍ରରେ ଧୋଇଦେଲା ଆଶ୍ରୟସ୍ଥଳୀ। ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ଗଞ୍ଜାମ ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ବି ଭାସି ଯାଇଥିବା ଏ ଚିତ୍ର ବୟାନ କରୁଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ଲହଡ଼ିରେ ଭାଙ୍ଗିଲା ଗାଁ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ। ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ସହ ଅଧା ଭାଙ୍ଗିଗଲା ଆଶ୍ରୟସ୍ଥଳୀ। ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ସମୁଦ୍ର ରହିଥିବା ବେଳେ କୂଳ ଲଙ୍ଘୁଛି ସମୁଦ୍ର ଏବଂ ଏହାର ପରବର୍ତ୍ତୀ ସମୟରେ ଆଶ୍ରୟସ୍ଥଳୀ ଏବଂ ରାସ୍ତା ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଆର୍ଯ୍ୟପଲ୍ଲୀ ଠାରୁ ମାତ୍ର 100 ମିଟର ଦୂରରେ ସମୁଦ୍ର ରହିଥିବାରୁ ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ସହ ଭାସିଗଲା ଅଧା ଆଶ୍ରୟସ୍ଥଳୀ। ସମୁଦ୍ର ଲହଡ଼ିରେ ଭାଙ୍ଗିଲା ଗାଁ ମୁଣ୍ଡରେ ଥିବା ରାସ୍ତା ଏବଂ ଆଶ୍ରୟସ୍ଥଳୀ। ଯାହା ଚିତ୍ର ବୟାନ କରୁଛି, ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ବି ଭାସି ଯାଇଥିବା ଏ ସୂଚନା ରହିଥିବା ବେଳେ ଲୋକେ ଏକ ପ୍ରକାର ଆତଙ୍କିତ ରହିଛନ୍ତି। ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। କାରଣ ଆର୍ଯ୍ୟପଲ୍ଲୀ ଠାରୁ ମାତ୍ର 100 ମିଟର ଦୂରରେ ସମୁଦ୍ର ରହିଥିବା ଯୋଗୁଁ ସମୁଦ୍ର ଲହଡ଼ିରେ ଗାଁ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ ସହ ରାସ୍ତା ମଧ୍ୟ ଭାସି ଯାଇଥିବା ବା ଧୋଇ ଯାଇଥିବା ଏ ଚିତ୍ର ବୟାନ କରୁଛି।